ଆସିଲୁ? କଣ ଆଣିଛୁ?
ପକୋଡ଼ା ପାଇଁ ନେଇ ଆସିଛି।
ପକୋଡ଼ା ଖାଇବୁ ବୋଲି ବି ନେଇ ଆସିଛୁ?
ଆମେ ଦୁଇ ଜଣ ଖାଇବା। ପକୋଡ଼ା ପାଇଁ ନେଇ ଆସିଛି। ପକୋଡ଼ା ପାଇଁ ଆଣିଛି। କିଛି ଖାନା ଏବେ ବାବା ଗୋଟେ ଅଛନ୍ତି।
କହିଲେ ଯେ ପକୋଡ଼ା ଖାଇବ, ତା 2 କିଲୋ ଚିକେନ ନେଇ ଆସିଛି, ପ୍ଲେନ୍ ଚିକେନ। ଏଟା ବନରାଜ।
ଉଠିନୁ କି? ଉଠିନୁ? ବ୍ଲାଙ୍କେଟ ଭିତରେ ବସିଛୁ ତୁ। ଚିକେନ ଆଣି ସାରିକି ଫେର ଆସିକି ବ୍ଲାଙ୍କେଟ ଭିତରେ ଗଳିଗଲୁ ନା? ଚାଲ।
ଚାଲ, ମୁଁ ଯାଉଛି, ଚାଲ।
ତୁ କଣ ଖାଇବୁ ସମ୍? ତୁ କଣ ଖାଇବୁ?
ପକୁଡ଼ି।
ଆଳୁ ପକୁଡ଼ି ନା କୋବି ପକୁଡ଼ି?
ଆଳୁ ପକୁଡ଼ି।
ଆଳୁ ପକୁଡ଼ି। ତମର?
କୋବି।
କୋବି ପକୁଡ଼ି। ଚାଲ, ରେଡି ହେଇଯାଇଛି, କାଟି ଦେଇଛି, କରିଦବ।
ପାପା କରିବେ।
ହୁଁ।
ଫାଷ୍ଟ ଦିନ ଜାଣିଲି ବାପା ବି କରିପାରିବେ।
ପାପା ପକୁଡ଼ି ଟେଷ୍ଟି କରନ୍ତି ନା, ତାଙ୍କ ଗୋଳେଇବା ଷ୍ଟାଇଲ ଟିକେ ଅଲଗା।
ଦେଖ, କେମିତି ଉଡୁଛି।
ତୁ ସେଇ ମୋବାଇଲରେ ଉଡ଼ା, କେଦିନ ତୁ ବି ଉଡ଼ିଯିବୁ। ହେ ହେ। ଆମର ଏଠି ଚିକେନ ଆସିଯାଇଛି, ପକୋଡ଼ା ପାଇଁ ବି ପିସେସ୍ ଆସିଯାଇଛି। ଆଉ ଏଠି କୋବି ପକୁଡ଼ି ହବ, ସମର ଆଳୁ ପକୁଡ଼ି ହବ।
ବ୍ୟବସ୍ଥା ଦେଇଛ ନା?
ହଁ, ଆଉ ଟିକେ ଦେମି କି?
ହୁଁ।
ଏଠି କଟା ପିଆଜ ଅଛି। ଏତି।
ହୁଁ। ଖାଲି ଟିକେ ଗ୍ୟାସଟା ଲଗେଇ ଦିଅ ନା ଟିକେ।
ବହୁତ ଦିନ ପରେ କୋବି ପକୁଡ଼ି ଖାଉଛ ନୁହେଁ ନା? ତେଲ ଠିକ ଗରମ ହେଇଯାଇଛି। ଗରମ ଗରମ କୋବି ପକୁଡ଼ି, କୋବି ପକୁଡ଼ି, ପକୁଡ଼ି। ବାପୁ ନାଜୁ ଆମକୁ କରିକି ଦେବେ କୋବି ପକୁଡ଼ି। ବ୍ରେକଫାଷ୍ଟରେ ଆଜି ଆମର କୋବି ପକୁଡ଼ି। ଗରମ ଗରମ ପକୁଡ଼ି ଛଣା ହେଇଗଲା, ପୁରା କୁଡ଼କୁଡ଼ ଲାଗିବ ବର୍ତ୍ତମାନ ଖାଇବା। ଆଉ ତମେ ଟେଷ୍ଟ କଲଣି?
ନା।
ମିଛ କହିବନି ତମେ, ଆ ଭିତରୁ ନିହାତି ଦିଟା ତିନିଟା ଖାଇସାରିବନି। ବହୁତ ଟେଷ୍ଟି। ତୁ ଆଜି ସେ ବ୍ଲାଙ୍କେଟ ଭିତରୁ ବାହାରିବୁନି ବୋଧେ? ହଁ, ପାପା କେତେ ସୁନ୍ଦର ଗରମ ଗରମ ପକୁଡ଼ି କଲେଣି, ଆମେ ଖାଇଲୁଣି। ଏଇଠି କମଳ ଭିତରୁ ବାହାରୁନି। ଆ ଚାଲିଆ, ତୋର ସସ୍ ଆଉ ପିଆଜ ସଜେଇ ଦଉଛୁ, ଖାଇବୁ ଆ।
ଭଲ ଲାଗୁଛୁ ନା? ଆଉ ଟିକେ ନା, ଆଉ ଟିକେ ନା, ବଦମାସ ଛୁଆ।
ତାକୁ ଟିକେ ସଜେଇକି ଦେଇଦବା।
ଉଡ଼ିଗଲା।
ସମସ୍ତଙ୍କ ମିଶି ଯାଉଛୁ କଥାବାର୍ତ୍ତା, ତା ମୁହଁଟା କଲା।
ଚାଲିଲା ତା ଲୋକଟା ଭଲ।
ନା, ଲୋକଟା ବହୁତ ଭଲ। ତା ଯେତିକ ଦେଇକି ମତେ ପଚାରୁଛୁ, କହୁଛୁ, ମାଉସୀ, ତମର 5 କିଲୋ ପାଖାପାଖି ମଟନ ଆସୁଥିବ ନା? ମୁଁ କହିଲି ହଁ।
ଗରମ ଗରମ ପକୁଡ଼ି।
କୋବି ପକୁଡ଼ି।
ନା, ତୋର ଆଳୁ ପକୁଡ଼ି ହେଲା।
ବାବା ଖାଉଥିଲେ।
ହୁଁ, ଖା। ପକେଇବୁନି ବ୍ଲାଙ୍କେଟର, ପଳେଇଆ ଆ, ତଳେ ବସିକି ଖାଇବୁ। Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଅଛି ସଣ୍ଡେ, ବହୁତ ଦିନ ପରେ ସଣ୍ଡେ ଭ୍ଲଗ୍ ଆଣିଛି।
ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିବ ଆପଣମାନଙ୍କୁ, ତେବେ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସକାଳେ ତ ବ୍ରେକଫାଷ୍ଟ ହେଇଥିଲା ଆମର ପିଆଜି, ସରି, କୋବି ପକୁଡ଼ି, ଆଉ କ'ଣ ହେଇଥିଲା, ଆଳୁ ପକୁଡ଼ି ହେଇଥିଲା। ତ ଆମେ ଏମିତି ବ୍ରେକଫାଷ୍ଟ ଖାଇ ନେଇଛୁ। ତ ଏବେ ମୁଁ ଚିକେନ୍ ମ୍ୟାରିନେଟ୍ କରିଦେଇଛି। କ'ଣ ବନରାଜ କୁକୁଡ଼ା ଆଣିଛନ୍ତି, ବନରାଜ କୁକୁଡ଼ା, ତାକୁ ମୁଁ ମ୍ୟାରିନେଟ୍ କରିଦେଇଛି। ତ ତାକୁ ଟିକେ କଷିଦେବି। ଆଜି ସଣ୍ଡେର ଲଞ୍ଚ କରିବା ଚିକେନ୍ କଷା। ହଉ, ଚାଲନ୍ତୁ, ତା ପୂର୍ବରୁ ମୁଁ ଦେଖାଇ ଦେଉଛି କ'ଣ ସବୁ ପ୍ରିପାରେସନ୍ କରିଛି, ଆଉ ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ସମ୍ ଟିଫିନ୍ କରିସାରିକି ଡ୍ରଇଂ କ୍ଲାସ୍ ଯାଇଥିଲା। ତାପରେ ସେ ତାର ବସିକି କିଛି କାର୍ଟୁନ୍ ଦେଖୁଛି। ବାବା,
ଆଜ୍ଞା।
କାର୍ଟୁନ୍ ଦେଖୁଛୁ?
ଖବର ଶୁଣେଇବି?
ହଁ, କହ।
ଆମର ପକେମନ ଏ ସାତ ମ୍ୟାଚ୍ ଜିତି ସାରିଲାଣି, ଆଉ ଗୋଟେ ମ୍ୟାଚ୍ ପରେ ହ୍ୟାଣ୍ଡଲିକ୍ ଯିବା।
ତ ଚାଲନ୍ତୁ, ସେ ତାର କାର୍ଟୁନ୍ ଦେଖୁଛି। ତାପରେ ମୁଁ ଏବେ ଚିକେନଟା
ଚିକେନ ପକୋଡ଼ା ପାଇଁ ଆଣିଥିଲି, ରଖୁଛ ନା?
ହଁ, ତାର ବୋନଲେସ୍ ଚିକେନ୍ କିଛି ଆଣିଛି, ତ ତାକୁ ମୁଁ ପକୋଡ଼ା କରିବି। ତ ସେ
ସମସ୍ତେ ଖାଏ ବେଶକା ଟିକେ ଆଣିଛି ନା ମାମାକୁ ଏ ଦିନଟା କେ ଦିନଟା।
ଚାଲନ୍ତୁ, ଚିକେନଟା କଷା କରିଦେବା ଆଉ ଟିକେ ସାଲାଡ୍ କରିଦେବା, ବାସ୍, ଆଉ କିଛି ନୁହେଁ। ଆଉ ସନ୍ଧ୍ୟାବେଳେ ପକୋଡ଼ା କରିବା। ଚલો।
ସନ୍ଧ୍ୟାବେଳେ ଆପଣମାନଙ୍କୁ ବି ଦେବି, ହେଲା?
ଆଳୁ ଅ।
ଭୋକ ଲାଗିଲାଣି। ଆଉ ଗୋଟେ ମଜା କଥା ଜାଣିଛ?
କ'ଣ?
ହଁ, ତମେ ଯେତେବେଳେ ଯାଇଥିଲ ନା ବାହାରକୁ, ମୁଁ ସେଠୁ ଉଠିକି ଆସିକି ଚିକେନଟାକୁ ଧରିକି ଦେଖିକି ଭଲସେ।
ଏ ହେ, ହାତ ଧୋଇଛୁ ନା?
ଧୋଇଛି ଭଲସେ।
ହଉ।
କେତେ ସଫ୍ଟ ଥିଲା।
ତ ଏଠି ପିଆଜ ଅଛି, ଆଳୁ ଅଛି।
ଚିକେନଟା କେତେ ରଖିଲ? ଏଇଟା ତ?
ଏଇଠି ଅଛି ଚିକେନ।
ଏଇଟା କି ଚିକେନ ପକୋଡ଼ା ପାଇଁ? ଏଇଟା ତ ତା ଭିତରେ ମିଶେଇ ଦେଇଛ ନା ସବୁ ଗୁଡ଼ାକ?
ନାଇଁ, ପକୋଡ଼ା ପାଇଁ ଅଲଗା ରଖ।
କେଇଠି ରଖିଛ?
ଖୋଲୁ ନାହିଁ।
ଦିଅ, ମୁଁ ଖୋଲିଦଉଛି।
ନା, ମୁଁ ଖୋଲିଛି।
ଟିକେ ଧରି ଆଉ।
ନା, ଆଇଁଷଟା ନା, ତୁ ହାତ ଧୋଇତେ ହବ ତତେ। ଛାଡ଼, ମୁଁ ମ୍ୟାରିନେଟ୍ କରିଦେଇଛି ତ ସେଇଟା ଦେଖାଉଥିଲି। ଏଇଠି ତୋର ରଖିଛି ବାପା, ଏଇଠି ପକୋଡ଼ା ପାଇଁ ଏଇଠି ଗୋଳେଇକି ରଖିଛି। ଖାଲି କର୍ଣ୍ଣଫ୍ଲୋରଟା ଆଉ ଏଗଟା ମିଶେଇ ନାହିଁ। ତୁ ହାତରେ ଧରିନେଲୁ? ଛି, ରଖ ତାକୁ। କଞ୍ଚାଟାକୁ ସେ ହାତରେ ଧରି ନଉଛୁ, ସେ ଏବେ ଏମିତି ଖୋଲିବ। ଛାଡ଼ ଯା।
ହାତ ଦେଖି ଆସ।
ଭଲସେ ହାତ ଧୋଇବୁ। କରିବୁ ଏ ପିଲାକୁ। ଚାଲନ୍ତୁ, ଏବେ ପିଆଜ ଫ୍ରାଏ ଚାଲିଛି, ଆଳୁ ଫ୍ରାଏ କରିଦେଇଛି, ଧନିଆ ପତ୍ର ଟିକେ କାଟି ନେଇଛି, ଆଉ ମସଲା ତ ମୋର ରେଡ଼ି ହେଇଯାଇଛି। ପିଆଜ ଚାଲିଛି ଫ୍ରାଏ, ଟିକେ ଲାଲ ପଡ଼ିଗଲେ ତାପରେ ମସଲାଟା କଷିବା। ମସଲା ଏଠି ମୋର ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାଲନ୍ତୁ, ଏଠି ତାର ପକୋଡ଼ା ପାଇଁ ରଖିଦେଇଛି, ସବୁ ମ୍ୟାରିନେଟ୍ କରିକି। ଚାଲନ୍ତୁ, ଏମିତି ଚାଲିଛି। ସମ୍ ଗଲା ଗାଧେଇବା ପାଇଁ, ମମି ତାକୁ ଗାଧେଇ ଦେବେ। ମୋର ପିଆଜଟା ଫ୍ରାଏ ହେଇଗଲାଣି। ଚାଲନ୍ତୁ, ମସଲା ପକେଇ ଦେଇଛି, ମସଲା କଷା ଚାଲିଛି। ମୁଁ ହେଲେ ମୁଁ ଟିକେ କଦଳୀ ଖାଇଦିଏ। ଆଉ ରୋଷେଇ କରିବା ସମୟରେ ଠିକ୍ 11:30 12ଟା ବେଳକୁ ଟିକେ ଭୋକ ଲାଗେ, ତ କିଛି ଟିକେ ଫ୍ରୁଟ୍ସ ପାଟିରେ ପକେଇଦେଲେ ଏନର୍ଜି ବି ଆସିଯାଏ, ଭୋକ ବି ମରିଯାଏ। ଆଉ ଚାଲ। ସେଟା କଣ କଲୁ?
ଆଳୁ ଖାଉଛି।
କଣ ଖାଉଛୁ କଣ?
ଆଳୁ।
ଆଳୁ ଏଠି ଖାଉଛୁ? କଦଳୀ ଖାଇବୁ କି? ମସଲା ରେଡି, ଏବେ ଚିକେନ ପଡ଼ିବ। ଆଉ ଲୁଣ ଯେ ଦେଇ ଦଉଛୁ।
ହାତରେ।
ବାପନ ଆସିଗଲେ ବର୍ତ୍ତମାନ, ଟିକେ ଲାଗି ପଡ଼ିଲେ ଟିକେ ଆଉ।
ସେଟା ଆଣିଲୁ? ହଁ, ସେଟା ନଡ଼ିଆ ଅଛି।
ତମେ କାଢୁନ କାହିଁକି?
ଏଥିରେ ନଡ଼ିଆ ଅଛି ନା?
ନା।
ଏଇଟା ଛୁଆ ଯେଟା ଧରିଛି, ସେଇଥିରେ କଣ ନଡ଼ିଆ ଅଛି।
ବାବା, ଏଥିରେ ନଡ଼ିଆ ଅଛି କି? ହଁ।
ଦିଅ, ଗ୍ଲାସ୍ ଦିଅ।
ସେଇ କାଚ ଗ୍ଲାସରେ ଦେଇଦେବ।
ଏଇଟା ଧରିବନି ବା।
ଏ ହେ ବାବା, ଏଠି କିସ ଅଛି?
ପାଣି ବହୁଛି କୋଉଠି ଦେଖ। ହେ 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 ହେ, ଏଇପଟେ ପାସ୍ କରୁଛୁ, ଏଇପଟେ। ଆରେ, ସିଆଡ଼କୁ କର, ସିଆଡ଼କୁ, ହଁ।
ଏଇଟା ଶଳା ବେଶୀ ଫୁଟେଇଦେଲି ନା, ସେଇଥିପାଇଁ ଚାରିଆଡ଼ୁ ବୋହିଲା, ହେଲାନି ତା ସେଟିଂଟା ଠିକ୍। ଅଧେ
ହଁ, ବହୁତ ଗୁଡ଼ା ବାହାରିଲା ଆଉ।
ନାଇଁ, ଏଇଟା ପୁରା ଡାବଟା 40 ଟଙ୍କା ଏଇଟା।
ହୁଁ, ଯାହା ହଉ, ସେତିକି ବଞ୍ଚେଇ ଦେଲା ଗୋଟେ ଗ୍ଲାସ୍ କରିକି। ଟିକେ ଡାବ ପାଣି ପିଇଦବା। ବାପୁନ ଆସିଲା ବେଳେ ଡାବ ଆଣିଥିଲେ, ସେ ପିଇଲେ ଦିଟା, ଆମ ପାଇଁ ଗୋଟେ କାଟିଦେଲେ। ଏଠି ଟିକେ ପାଣି ଗରମ କରୁଛି ଆଉ ମସଲା, ଏଇ ଚିକେନଟା ବି କଷା ହେଇଗଲାଣି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛି। କଲରଟା କିନ୍ତୁ ବଢ଼ିଆ ଦେଖାଯାଉଛି।
ଆଳୁଟା ପାଣି ଟାଣି ନେବ।
ହୁଁ, ଠିକ ଫୁଟି ଯାଇଛି। ଧନିଆ ପତ୍ର ପକା ଆଉ ରେଡି।
ଯେତେ
ଦିଅ, ଗରମ ମସଲା ପକାଅ, ଧଣିଆ ପତ୍ର ପକାଅ। ଚିକେନ କରି ରେଡି। ଲାଷ୍ଟରେ ଧନିଆ ପତ୍ର ପଡ଼ିବ, ଗରମ ମସଲା ପଡ଼ିବ। ସେ ସ୍ୱାଦିଷ୍ଟ ନେଇ ଆସିଛନ୍ତି କି?
ହୁଁ। ଖାଲି ଠିଆ ହବ, ଗୋଟେ ମିନିଟ୍ ଠିଆ ହବ, ବାମ୍ଫ ଉଠେଇ ହେଇଗଲେ ବନ୍ଦ କରିଦେବ।
ଗୋଟେ ବାମ୍ଫ ପରେ ବନ୍ଦ କରିଦେମି। ଇଏ କଣ? ତତେ କିଏ କହିଲା ପାଣି ଫୁଲ କରିବା ପାଇଁ? ତୁ ତା ଉପରେ ଚଢିଛୁ, ପଡ଼ିବୁନି? ନେ ତ ଗ୍ଲାସ୍ ନେ, ଦିଟା ଗ୍ଲାସ୍ ନେ, ଲୁଣ ଡବା ନେ, ନେଇକି ଚାଲ। ମୁଁ ଭାତ ଆଉ ଚିକେନ ନେଇକି ଯାଉଛି। ଏଇଠି ଅଛି।
ବାପାକୁ ଡାକିକି ଯାଉଛି।
ଚାଲ। ଚାଲନ୍ତୁ, ଆମର ଚିକେନ କରି ରେଡି। ବହୁତ ଗରମ। ଚାଲନ୍ତୁ। ସବୁ ପିସ୍ ଗୁଡ଼ା ଭଲ ଅଛି, ବାସ୍ନା ବି ବଢ଼ିଆ ଆସୁଛି। କୁକୁଡ଼ାଟା ଟେଷ୍ଟ ଅଲଗା ବୋଧେ।
ତମେ ଖାଇନ ନା କେବେ?
ମତେ ଲାଗୁଛି ମୁଁ ଖାଇ ନାହିଁ ବୋଲି।
ମନା କରୁଛୁ।
ଖାଇଛି।
ସବୁବେଳେ ଆମର ଏଇ ଯେ
ଇଏ ତ କହୁଛନ୍ତି ଖାଉ।
ଘର ଆଣ ବାପା, ଥାଳି ଆଣ।
ବାହାଘର କର୍ମ କାର୍ଯ୍ୟରେ ତ ଆମର ସମୁଦି ଯାଇଥିଲେ, ଖିଆ ବେଳକୁ କହିଲେ ନା ମୁଁ ଖାଇବିନି।
ହେଲା।
ମୁଢ଼ି ଡବାଟା ସିନା ନେଇ ଆସିଥାନ୍ତୁ। ଥାଉ ଥାଉ, ଜାନି ଜାନି ଜାନି, ମୁଁ ନେଇ ଆସିବି।
ସେ ଲେଗ ପିସ୍ଟା ଦବ।
ସେଇଟା ମୁଁ ଖା।
ବାବା, କହ କେମିତି ଲାଗୁଛି ତରକାରୀ?
ଚାଙ୍ଗା ଲାଗୁଛି।
ଚାଙ୍ଗା ଲାଗୁଛି କହିଲାଣି। ଗରମ ହେଇଛି ନା? ଆଉ ଫୁଙ୍କି ଫୁଙ୍କା ଖା। ଏବେ ଇଭିନିଂ ଟାଇମ୍ ତ ମୁଁ ଟିକେ ଆଣିଛି ସ୍ନାକ୍ସ ଆଇଟମ୍, ପାଟିରେ ପକେଇବି ଆଉ ତା ସହିତ ଏଠି ଟିଭି ଦେଖିବି। ଚલો, ପକୋଡ଼ା ଛଣା ଚାଲିଛି। ପଢୁଛୁ? ଲେଖିଦେ ଟେବୁଲ ସୋଡ଼ା, ଡାକି ଡାକା ଲେଖିବୁ।
ଟେବୁଲ୍ସରେ କଣ? ସାର୍ କହିଥିଲେ ଏଇ ପେଜର ଏଗୁଡ଼ା ସବୁ କରିକି ଆଣିଥିଲେ, ସେଇଟା କରୁଛି।
ହଁ, ଲେଖ।
ୟା ପରେ ଏଇ ଟେବୁଲ୍ସ ଲେଖିବି, ସ୍ପେଲିଂ ଏତିକି ପ୍ରାକ୍ଟିସ୍ କରିଦେବି।
ବରା ଗୁଡ଼ା ଥିଲା।
ବହି ପଢିଦେଇଛି ମାମା, ଏଇ ବହିଟା।
ହଁ।
ତମେ କେତେ ପିସ୍ ପକୋଡ଼ା ଖାଇବ କାହିଁ ନିଅ ତୁମର।
ହଁ, ମୁଁ କହୁଥିଲି।
ପକେଇଦେବି।
ଜମା ଡାକିନି କହୁଛ।
ଟିକେ ପ୍ଲେନ୍ ପାଣି ଟିକେ ଆଣ ତା ଟମାଟୋ। ପକଉଛୁ। ଏଇଟା ଖାଇବ ନା ବଡ଼ଟା? ହବ।
ଆଉ ଗୋଟେ ବି ନେଇଯାଅ, କେତେ ଆଉ ଖାଇବ? ତ ଫ୍ରେଣ୍ଡସ୍, ଫାଇନାଲି ଆମର ଡିନର୍ ରେଡ଼ି ହେଇଗଲା। ସଣ୍ଡେ ଡିନର୍ ଆଜି ଆମର ଚିଲି ଚିକେନ୍ ଆଉ ତା ସହିତ ରୁଟି। ତ ଚାଲନ୍ତୁ, ଗରମ ଗରମ ଚିଲି ଚିକେନ୍ ସହିତ ଗରମ ଗରମ ରୁଟି ଖାଇନେବା। ତ ବହୁତ ସୁନ୍ଦର ସ୍ମେଲ୍ ହେଉଛି, ବହୁତ ଟେଷ୍ଟି ବି ହେଇଥିବ। ତ ମୁଁ ଆଉ ୱେଟ୍ କରିପାରିବିନି, ମୁଁ ଖାଇଲି। ତ ଏଇ ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।